ଆପଣଙ୍କ ପାଖରେ କ'ଣ ପ୍ରମାଣ ଅଛି? ଆପଣ ତାକୁ ଆରେଷ୍ଟ କରିବା ପାଇଁ ଚାଲି ଆସିଛନ୍ତି। ଆପଣଙ୍କ ପାଖରେ ଆରେଷ୍ଟ ୱାରେଣ୍ଟ ଅଛି?
ପ୍ରୁଭ୍ ଅଛି, ଆରେଷ୍ଟ ୱାରେଣ୍ଟ ବି ନେଇକି ଆସିଛୁ।
ନିରଞ୍ଜନ, ମୁଁ ସତ କହୁଛି, ମୁଁ ଗୁରୁଜୀଙ୍କ ପାଖକୁ ଯାଇଥିଲି ସତ। ମୋତେ ଟଙ୍କା ଗୁରୁଜୀ ମନ୍ତ୍ର ଦ୍ୱାରା ସିଦ୍ଧି କରିକି ଦେଇଥିଲେ, କାହିଁକିନା ଆମ ଘରେ ଯୋଗମାୟାର ପ୍ରଭାବ ଥିଲା ଆଉ ସେସବୁରୁ ମୁକ୍ତି ପାଇବା ପାଇଁ ସେ ଟଙ୍କା ମୋତେ ଗୁରୁଜୀ ଦେଇଥିଲେ। ବିଶ୍ୱାସ କରନ୍ତୁ ଇନ୍ସପେକ୍ଟର। ନିରଞ୍ଜନ, ତମେ ତାଙ୍କୁ ଟିକେ ବୁଝାଅ।
ଇନ୍ସପେକ୍ଟର, ଆପଣ କ'ଣ ପାଗଳ ହେଇଯାଇଛନ୍ତି? ଆପଣ କ'ଣ ଆମ ଖାନଦାନ ବିଷୟରେ କିଛି ଜାଣିନାହାନ୍ତି? ଏ ସହରର ପ୍ରତିଷ୍ଠିତ ବିଜନେସ୍ ଫ୍ୟାମିଲି ଭିତରୁ ଆମ ଫ୍ୟାମିଲି ହେଉଛି ଗୋଟାଏ। ମୁଁ ବୁଝିପାରୁନି ଇନ୍ସପେକ୍ଟର, ଆପଣଙ୍କର ସାହସ ହେଲା କେମିତି ଏଭଳିଆ ଗୋଟାଏ ଭିତ୍ତିହୀନ ଅଭିଯୋଗ ଆମ ପରିବାର ବିରୁଦ୍ଧରେ ଆପଣ ଆଣିବା ପାଇଁ? ଆମ ଭାଉଜଙ୍କର ଗୁରୁଜୀଙ୍କ ଗ୍ୟାଙ୍ଗ ସହିତ ଲିଙ୍କ ଅଛି ବୋଲି ଆପଣଙ୍କ ପାଖରେ କ'ଣ ପ୍ରମାଣ ଅଛି? ହଁ ନା ଆପଣ ମନ ଇଚ୍ଛା କହିଦେଉଛନ୍ତି?
ପୋଲିସ ବିନା ପ୍ରମାଣରେ କିଛି ବି କରେ। ତା ଛଡ଼ା ଆମେ ଜାଣିଥିଲୁ ଆପଣ ଏ କ୍ୱେଶ୍ଚିନ୍ କରିବେ, ସେଥିପାଇଁ ସେ ଭଣ୍ଡ ଗୁରୁଜୀକୁ ଆରେଷ୍ଟ କଲା ପରେ ଆମେ ସାଙ୍ଗରେ ନେଇ ଆସିଛୁ। କନେଷ୍ଟବଳ, ସେ ଗୁରୁଜୀଙ୍କୁ ନେଇକି ଆସ। ଏଇ ସତ କହ, କାହା କଥାରେ ତୁ ଏସବୁ କାରବାର କରୁଛୁ?
ଆଜ୍ଞା, ଏଇ ମାଆଙ୍କ କଥାରେ। ଭକ୍ତମାନଙ୍କୁ କଥାରେ ଫସେଇ ଆଉ ସେମାନଙ୍କୁ ଟଙ୍କା ଆଦାୟ କରିବାର ମାଷ୍ଟର ମାଇଣ୍ଡ ହେଉଛନ୍ତି ଏଇ ମା। ସିଏ କହିବାରୁ ମୁଁ ସେଠି ଗୁରୁଜୀ ହେଇକି ବସିଛି, ଆଉ ଯାହା ପ୍ରଫିଟ୍ ହୁଏ ତାର 80% ସେ ମା ନିଅନ୍ତି, ଆଉ ବାକି ମୁଁ ନିଏ। ଆମ ଭିତରେ ଏ ଡିଲ୍ ହେଇଥିଲା।
ନାଇଁ ନାଇଁ, ମୁଁ ଏ ବିଷୟରେ କିଛି ଜାଣିନି। ମୁଁ ତ କେବଳ ୟାଙ୍କୁ ସିଦ୍ଧ ପୁରୁଷ ଭାବେ ପୂଜା କରୁଥିଲି। ଏ ଗ୍ୟାଙ୍ଗ ଫ୍ୟାଙ୍ଗ ବିଷୟରେ ମୁଁ କିଛି ଜାଣିନି। ମୁଁ ସତରେ କିଛି ଜାଣିନି। ବିଶ୍ୱାସ କର ମତେ।
ଆମକୁ ଖବର ମିଳିଥିଲା ଏ ଭଣ୍ଡ ଗୁରୁଜୀ ସହିତ ଆଉ ଜଣେ ଖାନଦାନୀ ଘରର ମହିଳା ସାମିଲ ଅଛନ୍ତି। ଆମେ ବହୁ ଦିନ ଧରି ଏ ଗ୍ୟାଙ୍ଗକୁ ଧରିବା ପାଇଁ ଚେଷ୍ଟା କରୁଥିଲୁ। ସେଥିପାଇଁ ଆଜି ବେଶ ବଦଳେଇ ମୁଁ ସେଠିକି ଯାଇଥିଲି ଆଉ ଏ ଭଣ୍ଡ ଗୁରୁଜୀକୁ ଆରେଷ୍ଟ ବି କରିଛି। ମୁଁ ଦାନରେ ଯେଉଁ ନୋଟ୍ ଗୁଡ଼ା ଦେଇଥିଲି ସେ ନୋଟ୍ର ସବୁ ନମ୍ବରକୁ ନୋଟ୍ କରି ରଖାଯାଇଛି, ଆଉ ତା ସହିତ ସେ ନୋଟ୍ରେ ଗୋଟେ କେମିକାଲ ମିଶାଯାଇଛି। ସେ ନୋଟ୍କୁ ଯିଏ ଛୁଇଁବ ତା ହାତରେ ସେ କେମିକାଲ ଲାଗିଯିବ। ଆଉ ସେଇ ନୋଟ୍ ବଣ୍ଡଲ ଏବେ ମ୍ୟାଡ଼ାମଙ୍କ ପାଖରେ ଅଛି।
ଏଇଟା ସେଇ ନୋଟ୍ର ବଣ୍ଡଲ।
ମ୍ୟାଡ଼ାମ, ହାତ ଦେଖାଇଲେ।
ଏବେ 2 ଦିନ ହେଲା କିଛି ଇନକମ୍ ହେଇନଥିଲା ବୋଲି ଆଜି ଯାହା ବି ଇନକମ୍ ହେଇଛି ମା ସବୁ ମୋଠୁ ନେଇ ଆସିଛନ୍ତି।
ମିଛ, ସବୁ ମିଛ। ଇଏ ମିଛ କହୁଛନ୍ତି। ଏମିତି କରିବ ତ ଦୂରର କଥା, ମୁଁ ସ୍ୱପ୍ନରେ ବି ଏସବୁ ଭାବି ପାରିବିନି।
ଦେଖନ୍ତୁ ସାର୍, ପୋଲିସ ବିନା ପ୍ରୁଫ୍ରେ କିଛି ବି କରେନି। ଆମ ପାଖରେ ଅନେକ ପ୍ରମାଣ ଅଛି। ତା ଛଡ଼ା ଏ ଭଣ୍ଡ ଗୁରୁଜୀ ମ୍ୟାଡ଼ାମଙ୍କ ବିରୁଦ୍ଧରେ ଆମ ପାଖରେ ଲିଖିତ ଷ୍ଟେଟମେଣ୍ଟ ଦେଇଛି।
ତେଣୁ ଆମେ ମ୍ୟାଡ଼ାମକୁ ଆରେଷ୍ଟ କରିବୁ। ପ୍ଲିଜ୍ କୋଅପରେଟ୍ କରନ୍ତୁ, ନହେଲେ ସମସ୍ତଙ୍କୁ ନେଇ ମୁଁ ଥାନାରେ ଭର୍ତ୍ତି କରିଦେବି।
ଆଣ୍ଟି, ଆପଣ ଏସବୁ କ'ଣ କଲେ? ଆପଣଙ୍କର ଯଦି ଟଙ୍କା ଦରକାର ଥିଲା ଆପଣ ମୋତେ କହିଲେନି, ହେଲେ ଏସବୁ କରିବା କ'ଣ ଦରକାର ଥିଲା?
ଚୁପ୍, ଏକଦମ ଚୁପ୍ ରିଚା। ତୋ ମୁଣ୍ଡ ଖରାପ ହେଇଗଲାଣି କି? ତୁ ଭାବି ପାରୁଛୁ କେମିତି ମୁଁ ଏସବୁ କରିଥିବି ବୋଲି? ମୁଁ ତତେ ଦେଖାଯାଉଛି ଭଣ୍ଡ ଲୋକମାନଙ୍କ ସହିତ ମିଶି ଏମିତି ଭଣ୍ଡ କାମ କଲା ପରିକା?
କନଷ୍ଟେବଲ, ତାଙ୍କୁ ନେଇ ଚାଲ।
ଆରେ ରୁହନ୍ତୁ ଟିକେ, ମୋ କଥା ଶୁଣନ୍ତୁ ସାର୍। ସାର୍, ମୁଁ ସତ କହୁଛି, ମୁଁ ଏ ବିଷୟରେ କିଛି ଜାଣିନି। ମୁଁ ଏ ବାବାଙ୍କ ସହିତ କରିନି।
ତାଙ୍କୁ ନେଇକି ଆସ।
ନିରଞ୍ଜନ, ମୋ କଥା ବିଶ୍ୱାସ କର।
ନେଇ ଆସ, ନେଇ ଆସ, ଗାଡ଼ି ନେଇ ଆସ।
ତମ ଭାଉଜ ଏମିତି କିଛି କରିଥିବ।
ତମେ ସେମାନଙ୍କ ସାଥିରେ ଥାନାକୁ ଯାଅ। ତମେ ଥାନାରେ ପହଞ୍ଚି ନଥିବ, ମୋ ଅକ୍ଷୟ ଆଉ ଓକିଲକୁ ନେଇ ଥାନାରେ ପହଞ୍ଚୁଛି।
ଦେଖ, ଯିଏ ଅରିଜିନାଲ ଗୁରୁଜୀ ସିଏ ଏବେ ଆମ କବ୍ଜାରୁ ଖସି ଯାଇଛନ୍ତି, ଆଉ ଏବେ ତମର ସବୁ ଗୁମର ଖୋଲିବାକୁ ଯାଉଛି। ମୁଁ ତମକୁ ଯେମିତି କହୁଛି, ତମେ ଯଦି ସେମିତି ପୋଲିସ ଆଗରେ ବୟାନ ଦିଅ ତାହେଲେ ତମକୁ ସଜା ତ ନିଶ୍ଚୟ ହେବ। ହେଲେ ସଜା କାଟି ଆସିବା ପରେ ମୁଁ ତମ ଲାଇଫ୍ ସେଟଲ୍ କରିଦେବି। କ'ଣ କହୁଛ?
ଠିକ ଅଛି।
ଜାଣିଛ ଲକ୍ଷ୍ମୀ, ମମ୍ ତାଙ୍କ ଭୁଲ ବୁଝିପାରିଛନ୍ତି। ସେ ମୋତେ ନିଜେ କହୁଥିଲେ କି ସେ ମନ୍ଦିରକୁ ଆସି ତାଙ୍କ ବୋହୂକୁ ଘରକୁ ନେଇଯିବେ ବୋଲି।
ସତ କହୁଛନ୍ତି ଆପଣ? ମା ସତରେ ମୋତେ ଏଇଠୁ ନେବାକୁ ଆସିବେ?
ହୁଁ, ମମ୍ ତ କହୁଥିଲେ ଆଜି ହିଁ ଆସିକି ତମକୁ ନେଇଯିବେ ବୋଲି, ହେଲେ ମୁଁ ହିଁ ତାଙ୍କୁ ମନା କଲି। ଭାବିଲି ରିଚା ଆଗ ସେ ଘରୁ ଚାଲିଯାଆନ୍ତୁ, ତାପରେ ଯାଇ ତମେ ଆସିବ।
ଭାଇ, ଭାଉଜ, ଘରେ ସବୁ ଅନର୍ଥ ହେଇଗଲା। ବାବାଙ୍କର ଏବେ କଲ୍ ଆସିଥିଲା, ପୋଲିସ ଆସିକି ବଡ଼ମାଙ୍କୁ ଆରେଷ୍ଟ କରିକି ନେଇଯାଇଛି।
କାକା, କାକା, ଏସବୁ କେମିତି ହେଲା? ମମ୍ ଠିକ୍ ଅଛନ୍ତି ତ? ମମ୍,
ବାବା, ମତେ ବିଶ୍ୱାସ କର, ମୁଁ ଏ ବିଷୟରେ କିଛି ବି ଜାଣିନି। ମୁଁ ସେ ନୂଆ ଗୁରୁଜୀଙ୍କ ପାଖକୁ ଘରର ସମସ୍ୟା ନେଇକି ଯାଇଥିଲି, ହେଲେ ବେଟା ସେ ଗୋଟେ ଭଣ୍ଡ ଗୁରୁଜୀ ଥିବେ ଏ କଥା ମୁଁ ଜାଣିନଥିଲି। ସେ ମତେ ଫସେଇ ଦେଲେ ବେଟା, ମୁଁ ସତ କହୁଛି। ମୁଁ ଏ ବିଷୟରେ କିଛି ବି ଜାଣିନି, କିଛି ବି ଜାଣିନି ବେଟା, କିଛି ଜାଣିନି।
ମମ୍, ମତେ ଏସବୁ ସଫେଇ ଦେବା କିଛି ଦରକାର ନାହିଁ। ତମେ କ'ଣ ମୁଁ ଜାଣିଛି। ମମ୍, ତମେ ବ୍ୟସ୍ତ ହୁଅନି, ମୁଁ ବହୁତ ଶୀଘ୍ର ତମକୁ ଏ ଭିତରୁ ବାହାର କରିଦେବି। ତମେ କେବଳ ଧୈର୍ଯ୍ୟ ଧର ମମ୍, ଧୈର୍ଯ୍ୟ ଧର।
ହଁ ବଡ଼ମା, ତମେ ଜମା ବି ବ୍ୟସ୍ତ ହୁଅନି, ତମକୁ ଆମେ ବହୁତ ଜଲ୍ଦି ଏଠୁ ନେଇଯିବୁ।
ଏ ହିରୋ, ଏଇଠିକି ଭଦ୍ରଲୋକ ଆସନ୍ତିନି। ତୋ ମା ନିଶ୍ଚୟ କିଛି ନା କିଛି କ୍ରାଇମ୍ କରିଛି, ସେଇଥିପାଇଁ ତ ପୋଲିସ ତାଙ୍କୁ ଏଇଠିକି ନେଇ ଆସିଛନ୍ତି। ଯେତେବେଳେ ପୋଲିସର ଲାଠି ମାଡ଼ ବାଜିବ, ସବୁ ସତ ପଦାକୁ ବାହାରି ଆସିବ।
ଦେଖନ୍ତୁ ଇନ୍ସପେକ୍ଟର, କିଛି ତ ବାଟ ଥିବ, ଆପଣ ଆମକୁ ହେଲ୍ପ କରନ୍ତୁ ପ୍ଲିଜ୍।
ଦେଖନ୍ତୁ, ଆପଣମାନେ ଆଡ଼ଭୋକେଟ୍ ନେଇକି ଆସିଛନ୍ତି, ମୁଁ କ'ଣ ହେଲ୍ପ କରିପାରିବି? ବେଲ୍ ଅର୍ଡ଼ର ନେଇକି ଆସନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଛାଡ଼ିଦେବି।
ଆପଣ ବେଲ୍ ପେପର ଆଣିନାହାନ୍ତି, କ'ଣ ପାଇଁ ଆସିଛନ୍ତି ଏଠିକି?
ଶୁଣନ୍ତୁ ଅକ୍ଷୟ ବାବୁ, ସେ ଭଣ୍ଡ ଗୁରୁଜୀ ନାଁରେ ମର୍ଡର କେସ୍, ଏମିତି ଅନେକ ଗୁଡ଼ିଏ କେସ୍ ତାଙ୍କ ନାଁରେ ଅଛି। ତା ଛଡ଼ା illegal arms act, child trafficking, drug smuggling, ଏମିତି ବହୁତ ଗୁଡ଼ାଏ କେସ୍ ତା ନାଁରେ ଅଛି। ଯେହେତୁ ସେ ଲେଖିକି ଦେଇଛି ସଂଯୁକ୍ତା ମ୍ୟାଡ଼ାମ୍ ତାର ପାର୍ଟନର ବୋଲି, ସେ ଦୃଷ୍ଟିରୁ ସଂଯୁକ୍ତା ମ୍ୟାଡ଼ାମ୍ ସବୁ କେସ୍ରେ ସମ୍ପୃକ୍ତ ଅଛନ୍ତି। ଏସବୁ ମୁଁ କହୁନି, ଯାହା ସବୁ ପ୍ରମାଣ କହୁଛି। ଆମେ ବେଲ୍ ଅର୍ଡ଼ର ପାଇଁ ପେପର ରେଡ଼ି କରିଛୁ, ହେଲେ ଏ କେସ୍ରେ ବେଲ୍ ପେପର ରିଜେକ୍ଟ ହେଇଯିବ। ତେଣୁ ଆମକୁ ଆଉ କିଛି ଚିନ୍ତା କରିବାକୁ ପଡ଼ିବ।
ଏପର୍ଯ୍ୟନ୍ତ କିଛି ବି ଜଣାପଡ଼ିଲାନି। ସମସ୍ତଙ୍କର ଫୋନ୍ ବି ବିଜି ଆସୁଛି। ଏବେ କ'ଣ କରିବି? ସଂଯୁକ୍ତା ଆପା ଆରେଷ୍ଟ ହେଇକି ଥାନାକୁ ଗଲେଣି, ଆଉ ତୁ ଏଠି ଭାଉଲିନ ବଜେଇକି ଖୁସି ମନଉଛୁ?
ନାଇଁ ଆଣ୍ଟି, ମୁଁ ଖୁସି ମନଉନି, ମୁଁ ଦୁଃଖ ମନଉଛି। ଆପଣ କ'ଣ ମ୍ୟୁଜିକ୍ରୁ ବୁଝିପାରୁନାହାନ୍ତି? ଇଏ ହେଉଛି ମୋ ହୃଦୟରେ ଥିବା ଦୁଃଖର ଭାବନା। ଏ ଘରେ ମୋ ଆଖି ସାମ୍ନାରେ କ'ଣ ସବୁ ହେଇଗଲା, ଏକଥା ଭାବିଲା ବେଳକୁ ମୋତେ ବହୁତ ଦୁଃଖ ଲାଗୁଛି ଆଣ୍ଟି, ବହୁତ ଦୁଃଖ ଲାଗୁଛି। ଆପଣ ଦେଖିଲେ ନା ଆଣ୍ଟି, ଅକି ମୋତେ ଏ ଘରୁ ବାହାର କରିବାକୁ ଡିସିସନ୍ ନେଲେ, ଆଉ ତାପରେ ଏ ଘରେ କେତେ ବଡ଼ ଅନର୍ଥ ଘଟିଗଲା। ଆପଣ ବୁଝିପାରୁଛନ୍ତି ନା ଆଣ୍ଟି, ମୁଁ ଏ ଘରୁ ଯିବାଟା ସମସ୍ତଙ୍କ ପାଇଁ କେତେ ଅନଲକି ପ୍ରୁଭ୍ ହେଉଛି। ମୋତେ ତ ଲାଗୁଛି ମୁଁ ଏ ଘର ଛାଡ଼ି ନ ଯିବା ଉଚିତ, ନହେଲେ କିଏ ଜାଣେ ପୁଣି କିଛି ଅନର୍ଥ ହେଇଯାଇପାରେ।
ଶୁଣ ରିଚା, ମୁଁ କିନ୍ତୁ ସଂଯୁକ୍ତା ଆପାଙ୍କ ଭଳି ଏତେ ଅନ୍ଧବିଶ୍ୱାସୀ ନୁହେଁ, ଆଉ ତୁ ଆମ ଉପରେ ଏତେ ଦୟା କରିବା କିଛି ଦରକାର ନାହିଁ। ତୁ କାଲି ସୁଦ୍ଧା ଏ ଘର ଛାଡ଼ିକି ଚାଲିଯା। ତୋର ସଂଯୁକ୍ତା ଆପାଙ୍କ ବିଷୟରେ ଚିନ୍ତା କରିବା କିଛି ବି ଦରକାର ନାହିଁ। ମୁଁ ତାଙ୍କୁ ବହୁତ ଭଲ ଭାବରେ ଜାଣିଛି। ତାଙ୍କୁ କିଏ ଗୋଟେ ଜାଣି ଶୁଣିକି ଫସଉଛି, ଆଉ ତାଙ୍କୁ ଯେମିତି ହେଲେ ବି ଅକ୍ଷୟ ଆଉ ଅନୁରାଗ ନିଶ୍ଚୟ ଜେଲରୁ ମୁକୁଳେଇ ଆଣିବେ, ବୁଝିଲୁ? ଆଉ ତୋର ଏ ଭାଉଲିନ ବଜିବା ଟିକେ ବନ୍ଦ କର। ଏ ଭାଉଲିନ ସାଉଣ୍ଡ ଶୁଣିକି ନା ମୋ ମୁଣ୍ଡ ବିନ୍ଧା ହେଲାଣି।
ମୁଁ ବି ସଂଯୁକ୍ତା ଆଣ୍ଟିଙ୍କ ପାଇଁ ବହୁତ ଦୁଃଖରେ ଅଛି, ଆଉ ସେଇଥିପାଇଁ ଭାୟୋଲିନ୍ ବଜେଇ ମୋ ଦୁଃଖକୁ ପରିପ୍ରକାଶ କରୁଛି।
ଆଚ୍ଛା, ତାହେଲେ ଗୋଟେ କାମ କର, ତୁ ଡୋରଟାକୁ ବନ୍ଦ କରିକି ଭାଉଲିନ ବଜେଇକି ତୁ ତୋ ଦୁଃଖକୁ ଯେତେ ପରିପ୍ରକାଶ କରିବା କଥା କର, ବୁଝିପାରିଲୁ?
ତମେମାନେ ମୋତେ ଏ ଘରୁ ବାହାର କରିବ? ନାଇଁ ଆଣ୍ଟି ନାଇଁ। ଏବେ ତ ମୋ ଡିରେକ୍ସନରେ ଦୁଃଖର କାହାଣୀ ଆରମ୍ଭ ହେଲା। ତମେମାନେ ଦେଖି ଚାଲ ଏ ଘର ଉପରେ ଦୁଃଖର ଛାୟା କେମିତି ମାଡ଼ି ଆସୁଛି।
ହେଇଟି ତା ମାନେ ପୋଲିସ କ'ଣ ସମୁଦ୍ରଣୀକୁ ଆଉ ଛାଡ଼ିବନି?
ତାଙ୍କୁ କ'ଣ ସଜା ହେଇଯିବ?
ସଜା ଫଜା କଥା ମୁଁ କିଛି ଜାଣିନି, କିନ୍ତୁ ମୁଁ ଶୁଣିଛି ଯେପର୍ଯ୍ୟନ୍ତ ଦୋଷ ନ ମାନିଛ ପୋଲିସ ସେପର୍ଯ୍ୟନ୍ତ ନିର୍ଧୁମ ଛେଚେ।
ମାମା, ଲେଡିଜ୍ ମାନଙ୍କୁ ବି ମାରନ୍ତି?
ଆଲୋ, ସେ କଥା ତ ମୁଁ ଜାଣିନି, କିନ୍ତୁ ମୁଁ ଶୁଣିଛି ଆଇନ ସମସ୍ତଙ୍କ ପାଇଁ ସମାନ। ସମୁଦୁଣୀ ଯେ ପର୍ଯ୍ୟନ୍ତ ନିଜର ଦୋଷ ନ ମାନିଛନ୍ତି, ସେ ଲେଡି କନେଷ୍ଟବଳ ମାନେ ତାଙ୍କର ସେ ଲମ୍ବା ଲମ୍ବା ଠେଙ୍ଗାରେ ନିର୍ଧୁମ ଛେଚିବେ, ଆଉ ତାଙ୍କ ସାତ ପୁରୁଷ ମନେ ପଡ଼ିଯିବ। ହଁ, ଜାଣିଛୁ, ସେମାନେ ନା ଆଖି ବୁଜିକି ଆଣ୍ଠୁ ଗଣ୍ଠିକୁ ନିର୍ଧୁମ ଛେଚି ଦେଇଯିବେ। ହେ ଭଗବାନ, ତାପରେ ମୋ ସମୁଦୁଣୀ କେମିତି ଦେଖାଯିବେ କେଜାଣି? ମନରେ ବହୁତ ଗର୍ବ ଥିଲା। ଭଲ ହେଇଛି, ଏବେ ସେ ଗର୍ବ ସବୁ ଖର୍ବ ହେଇଯିବ। ହଁ।
ସୁମିତ୍ରା, ତମକୁ ହସ ଲାଗୁଛି? ଆରେ, ତମକୁ ଲାଜ ଶରମ କିଛି ଅଛି କି ନାହିଁ? ଆମ ସମୁଦ୍ରଣୀ ଜମା ସେମିତି ନୁହନ୍ତି। ନିଶ୍ଚୟ ତାକୁ ଏ କଥାରେ କିଏ ଫସେଇଛି। ଆଉ ତମେ ତାଙ୍କର ଏ ପରିସ୍ଥିତିରେ ହସୁଛ।
ତମେ ମୋ ଉପରେ ଏମିତି ରାଗୁଛ ଯେମିତି ମୁଁ ତାଙ୍କୁ ଏ କେସ୍ରେ ଫସେଇ ଦେଇଛି। ଆରେ, ଯୋଉଟା ସତ ମୁଁ ସେଇଟା କହିଲି। ହଁ।
ସତ? କ'ଣ ସତ ତମେ ଜାଣିଛ? ନା ନା, କ'ଣ ସତ ତମେ ଜାଣିଛ?
ଶୁଣ, ନିଆଁ ନଥିଲେ କୋଉଠି ଧୂଆଁ ଉଠିଲାଣି? ହଁ, ସେ ନିଶ୍ଚୟ କିଛି କରିଥିବେ ବୋଲି ସିନା ପୋଲିସ ତାଙ୍କୁ ବାନ୍ଧିକି ନେଇଛି। ଯଦି ମୁଁ କହିଦେଲେ ତମକୁ ଖରାପ ଲାଗୁଛି, ତାହେଲେ ଠିକ ଅଛି, ଏ ବିଷୟରେ ଆମେ କଥା ନହେଲେ ଗଲା। ଚାଲ ମା ସୁପ୍ରିୟା, ଚାଲ।
ହଁ ମାମା, ଚାଲ। ବାପା ତାଙ୍କର ବସି ଭାବୁଥାନ୍ତୁ।
ଶୁଣ, ତମେ ତାଙ୍କୁ ସାହାଯ୍ୟ କରିବା ଚକ୍କରରେ ପୋଲିସ ଯେମିତି ସନ୍ଦେହ କରିକି ତମକୁ ବାନ୍ଧିକି ନ ନଉ। ହଁ, ନହେଲେ ସମୁଦି ସମୁଦୁଣୀକୁ ଏକାଠି ବସେଇକି ନିର୍ଧୁମ ଛେଚିବେ। ହେଲା, ତାଙ୍କ ପାଖରେ ଟଙ୍କା ଅଛି, ସେ ଆଜି ନହେଲେ କାଲି ଖସିକି ଚାଲି ଆସିବେ। କିନ୍ତୁ ତମେ ସେମିତି ଭିତରେ ରହିକି ଚକି ପେଶୁଥିବ, ଚକି। କାହିଁକିନା ଆମ ପାଖରେ ତ ଟଙ୍କା ନାହିଁ ନା। ହେଲା, ଚାଲ ମା।
ଅକି, ମୁଁ କିଛି ହେଲ୍ପ କରିବାକୁ ଚାହୁଁଛି। ଏମିତିରେ ବି କାଲି ସକାଳୁ ତ ମୁଁ ଏ ଘର ଛାଡ଼ିକି ଯାଉଛି। ତା ଛଡ଼ା ସମସ୍ତଙ୍କର ଏମିତି ଅବସ୍ଥା ଦେଖି ମୋତେ ବହୁତ କଷ୍ଟ ଲାଗୁଛି। ପ୍ଲିଜ୍ ଅକି, ମନା କରନି।
ତମର କୌଣସି ପ୍ରକାର ହେଲ୍ପ ମୋତେ ଦରକାର ନାହିଁ ରିଚା। ମୋ ମମ୍କୁ ବେଲ୍ରେ ଆଣିବା ପାଇଁ ମୁଁ ଏକା ପାରିବି।
ପ୍ଲିଜ୍ ଅକି, ତମେ ତମ ଇଗୋ ପାଇଁ ଆଣ୍ଟିଙ୍କୁ କ'ଣ ପାଇଁ ଆମ ମଝିକୁ ଆଣୁଛ? ତା ଛଡ଼ା ଏବେ ଯିଏ ଡିଷ୍ଟ୍ରିକ୍ଟ ଜଜ୍ ଅଛନ୍ତି, ସିଏ ମୋ ଡ୍ୟାଡ଼ଙ୍କର ବହୁତ ଭଲ ସାଙ୍ଗ। ମୁଁ ଯଦି ତାଙ୍କୁ ରିକ୍ୱେଷ୍ଟ କରେ ନା, ସିଏ ନିଶ୍ଚୟ ଆଣ୍ଟିଙ୍କର ବେଲ୍ ଅର୍ଡ଼ର ଗ୍ରାଣ୍ଟ କରିଦେବେ।
ତାହେଲେ ଠିକ୍ ଅଛି, ତୁ ତାଙ୍କ ସହିତ କଥା ହ। ଆମେ ବେଲ୍ ପାଇଁ ପେପର ସବୁ ରେଡ଼ି କରୁଛୁ।
ଯଦି ଚିହ୍ନା ପରିଚୟ ଅଛି ତାହେଲେ ବେଲ୍ ଅର୍ଡ଼ର ମିଳିଗଲେ ଭଲ ହୁଅନ୍ତା, କାହିଁକି ନା ବେଲ୍ ଅର୍ଡ଼ର ଗ୍ରାଉଣ୍ଡରୁ ଆମେ ବହୁତ ୱିକ୍ ଅଛୁ।
ଠିକ୍ ଅଛି ଅଙ୍କଲ, ମୁଁ ତାହେଲେ ଏବେ କଥା ହେଇଯାଉଛି।
କହିଲି ନା କିଛି ଦରକାର ନାହିଁ, ତମେ ଚୁପଚାପ ଯାଅ ଏଠୁ।
ଆରେ ଅକ୍ଷୟ ଶୁଣ, ଭାଉଜ ଆଗ ବେଲ୍ରେ ଚାଲି ଆସନ୍ତୁ, ଏଥିରେ ଅସୁବିଧା କ'ଣ ଅଛି?
ଅସୁବିଧା ଅଛି କାକା, ଟିକେ ଭାବନ୍ତୁ। ମମ୍ ଗୁରୁଜୀଙ୍କ ପାଖକୁ ଜଣେ ଭକ୍ତ ହିସାବରେ ଦେଖା କରିବାକୁ ଯାଆନ୍ତି। ତା ଛଡ଼ା ବାହାର ଲୋକ ଏ କଥା ଜାଣନ୍ତୁ କି ନ ଜାଣନ୍ତୁ, ବଟ୍ ଆମ ଘରେ ଆମେ ସମସ୍ତେ ଜାଣିଛେ। ମୋତେ ତ ଲାଗୁଛି ମମ୍କୁ ଏ କେସ୍ରେ ଫସେଇ ଦିଆଯାଇଛି। ହେଲେ ସେ ନୂଆ ଗୁରୁଜୀ ମୋ ମମ୍କୁ ପାର୍ଟନର ବୋଲି କହିଲେ। ଏସବୁ ଷଡ଼ଯନ୍ତ୍ର କାକା। ଆଉ ଯେପର୍ଯ୍ୟନ୍ତ ଏ ଷଡ଼ଯନ୍ତ୍ରର ମୁଖ୍ୟ ଆସାମୀ ଧରା ନ ପଡ଼ିଛି, ମୁଁ ମୋ ଘର ଲୋକ ଛଡ଼ା ଆଉ କାହାର ହେଲ୍ପ ନେବାକୁ ଚାହେଁନି। ଏ ଷଡ଼ଯନ୍ତ୍ର ପଛର ମୁଖ୍ୟ ମାଷ୍ଟର ମାଇଣ୍ଡ କେହି ଜଣେ ବି ହେଇଥାଇପାରେ। ମୋ କହିବାର ଅର୍ଥ ବୁଝିପାରୁଛନ୍ତି ତ କାକା?
ତୁ ଠିକ୍ କହୁଛୁ ଅକ୍ଷୟ।
ଶୁଣ ରିଚା, କାଲି ସକାଳୁ ଏ ଘର ଛାଡ଼ିକି ଯିବା ପାଇଁ ରେଡ଼ି ହେଇଯାଅ। ଆଉ ବାକି ରହିଲା ମମ୍ଙ୍କ କଥା, ମୁଁ ସେ କେସ୍ ନିଜେ ହ୍ୟାଣ୍ଡେଲ୍ କରିବି।
ତମେ ମୋତେ ଶକ୍ କରୁଛ ନା କି? ମୋ ଉପରେ ଶକ୍ କରି ତମେ କିଛି ବି ଠିକ୍ କରୁନ, କାହିଁକି ନା ଏ ଘର ଛାଡ଼ି ମୁଁ କୁଆଡ଼େ ବି ଯିବିନି। ସେଥିପାଇଁ ମୋତେ କ'ଣ କରିବାକୁ ପଡ଼ିବ ମୁଁ ବେଶ ଭଲ ଭାବରେ ଜାଣିଛି। ମୁଁ ଚାହୁଁନି ତମକୁ କଷ୍ଟ ଦେବା ପାଇଁ, ହେଲେ କ'ଣ କରିବି, ତମେ ମୋତେ ବାଧ୍ୟ କରୁଛ।
ତମକୁ ପାଇବା ପାଇଁ ମୁଁ କିଛି ବି କରିପାରିବି ଅକି, କିଛି ବି କରିପାରିବି, କାହିଁକି ନା you are my love Aki, you are my love.
ହେ ମା ତାରିଣୀ, ମା ମୋ ଉପରେ ଯେତେ ରାଗିଲେ ବି ସେ ମୋ ଶାଶୁ ମା, ମୋ ପରିବାର। ମୁଁ ଶାଶୁ ଘରକୁ ଆସିବା ପରଠୁ ତାଙ୍କୁ ହିଁ ମୋ ମା ବୋଲି ଭାବି ନେଇଛି ମା। ତାଙ୍କ ଉପରକୁ ଏବେ ଯାହା ବି ବିପଦ ଆସିଛି, ତମେ ତାକୁ ହରଣ କର ମା, ତାଙ୍କୁ ସେ କଷ୍ଟରୁ ମୁକ୍ତି ଦିଅ।
ହ୍ୟାଲୋ।
ମା ଥାନାରୁ ମୁକୁଳି ଆସିଲେ?
ନାଇଁ ଲକ୍ଷ୍ମୀ, କାକା, ମୁଁ ଆଉ ଓକିଲ ବାବୁ ଏବେ ମାଜିଷ୍ଟ୍ରେଟ୍ ଅଫିସ୍ ଯାଉଛୁ। ମମ୍ଙ୍କ ବେଲ୍ ପେପର ରେଡ଼ି ହେଇଗଲେ ମୁଁ ତୁମକୁ କହିଦେବି।
ମୁଁ ବି ମା ତାରିଣୀକୁ ଡାକୁଛି, ମା କେମିତି ଜଲ୍ଦି ଥାନାରୁ ମୁକୁଳି ଆସନ୍ତୁ। ହେଲେ ମୁଁ କ'ଣ କହୁଥିଲି କି, ମାଙ୍କ କାଗଜପତ୍ର ବାହାରିବା ଭିତରେ ମୁଁ ଟିକେ ମାଙ୍କୁ ଦେଖା କରିବାକୁ ଚାହୁଁଛି, ଆଉ ମାଙ୍କ ହାତରେ ତାରିଣୀ ମାଙ୍କ ପ୍ରସାଦ ଟିକେ ଦବାକୁ ଚାହୁଁଛି।
ହଁ, ଠିକ୍ ଅଛି। ଖୁଡ଼ି ଆଉ ଅନୁରାଗ ଏବେ ମମ୍କୁ ବ୍ରେକଫାଷ୍ଟ ଦେବା ପାଇଁ ଯାଉଛନ୍ତି। ମୁଁ ଅନୁରାଗକୁ କହୁଛି, ସେ ତୁମକୁ ସାଙ୍ଗରେ ନେଇଯିବ।
ହଁ, ଠିକ୍ ଅଛି।
ହଉ ତାହେଲେ ତୁମେ ଫୋନ୍ ରଖ, ମୁଁ ତୁମକୁ କଲ୍ କରୁଛି, ହେଲା?